ପୁଣି ଫେରିଲା ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ। ଚୀନ ଉପରେ ଅତିରିକ୍ତ 100% ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 1ରୁ ଏହା ଲାଗୁ ହେବ। ଚୀନରୁ ଆମଦାନୀ ସମସ୍ତ ସାମଗ୍ରୀ ଉପରେ ଲାଗୁ ହେବ ଅତିରିକ୍ତ 100% ଟାରିଫ। ବର୍ତ୍ତମାନ ଚୀନ ସାମଗ୍ରୀ ଉପରୁ 30% ଶୁଳ୍କ ଆଦାୟ କରୁଛି ଆମେରିକା। ନୂଆ ଟାରିଫ ଲାଗିଲେ ମୋଟ ଶୁଳ୍କ ହାର 130 ପ୍ରତିଶତକୁ ବୃଦ୍ଧି ପାଇବ। ରେୟାର ଆର୍ଥ ଖଣିଜ ରପ୍ତାନୀ ଉପରେ ଚୀନ କଟକଣା ଲଗାଇବା ପରେ ଟ୍ରମ୍ପ କଷିଛନ୍ତି ନୂଆ ଟାରିଫ। ରେୟାର ଆର୍ଥ ଖଣିଜ ରପ୍ତାନୀ ଉପରେ କଟକଣାକୁ ଅତ୍ୟନ୍ତ ଆକ୍ରାମକ ଏବଂ ଶତ୍ରୁତାପୂର୍ଣ୍ଣ ବୋଲି କହିଛନ୍ତି ଟ୍ରମ୍ପ। ନୂଆ ଟାରିଫ ଘୋଷଣା ସହ ଚଳିତ ମାସରେ ଦକ୍ଷିଣ କୋରିଆରେ ହେବାକୁ ଥିବା ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ୍ ସମ୍ମିଳନୀ ଅବସରରେ ଜିନପିଙ୍ଗଙ୍କୁ ଆଉ ଭେଟିବେ ନାହିଁ ବୋଲି ସେ କହିଛନ୍ତି।
We have airplanes, we have airplane parts. You remember that from last time. We were just surprised at China. I have a very good relationship with President Xi, and they did that. This is not something that I instigated. This was just a response to something that they did. And they didn't really aim it at us. They aimed it at the whole world. The whole world is subject to it. So I thought it was very, very bad. But we have many things, including a big thing is airplane. They have a lot of Boeing planes, and they need parts and lots of things like that, Steve.
Rare earth ଖଣିଜ ଉପରେ ରପ୍ତାନୀ କଟକଣା ଲଗାଇଛି ଚୀନ। ଏହା smartphone, electric vehicle, military hardware ଏବଂ ଅକ୍ଷୟ ଶକ୍ତି ଜ୍ଞାନକୌଶଳରେ ବ୍ୟବହୃତ ହୋଇଥାଏ। ଏହି ଖଣିଜ ରପ୍ତାନୀକୁ ନିୟନ୍ତ୍ରଣ କରିବା ଅର୍ଥ ଏହି ସବୁ କ୍ଷେତ୍ରକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ଚୀନ। ଟ୍ରମ୍ପ କହିଛନ୍ତି, ଏହା ନୈତିକ ଲଜ୍ଜା। ସାରା ବିଶ୍ୱକୁ ବନ୍ଦୀ କରିବାକୁ ଚାହୁଁଛି ଚୀନ। ବେଜିଂ ନିଜ ନିଷ୍ପତ୍ତିରୁ ଓହରିଲେ ଅତିରିକ୍ତ 100% ଟାରିଫକୁ ହଟାଇ ଦେବେ ବୋଲି କହିଛନ୍ତି ଟ୍ରମ୍ପ। ଏଥିସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ଉପରେ ଆମେରିକୀୟ ରପ୍ତାନୀ ନିୟନ୍ତ୍ରଣ କରିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି।
They hit the world with something that really is not anything that people are going to do. And it was shocking. I can tell you, Howard and I and Todd, we all, Scott, we were all speaking about it before. And we said, "Where did that come from?" That was out of the blue, right? Out of the blue, they came up with this whole import-export concept, and nobody knew anything about it.
ନୂଆ ଟାରିଫ ଲାଗୁ ହେଲେ ଚୀନରୁ ଆମେରିକାକୁ ରପ୍ତାନୀ ହେଉଥିବା ବାର୍ଷିକ 194 ବିଲିୟନ ଡଲାର ମୂଲ୍ୟର ସେମିକଣ୍ଡକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଉପଭୋକ୍ତା ସାମଗ୍ରୀ ପ୍ରଭାବିତ ହେବ। ଚୀନ ଆମେରିକା ଟ୍ରେଡ୍ ୱାର ଫେରିବା ସହ ଷ୍ଟକ୍ ବଜାର ଉପରେ ଏହାର ପ୍ରଭାବ ଆରମ୍ଭ ହୋଇଛି। ନସ୍ଦକ 3.6% ଖସିଥିବା ବେଳେ 2.7% ତଳକୁ ଖସିଛି S&P 500। ଅନ୍ୟପଟେ ଚୀନ ସହ ଆମେରିକାର ବାଣିଜ୍ୟ ଯୁଦ୍ଧରୁ ଭାରତ ଫାଇଦା ନେବା ଲକ୍ଷ୍ୟରେ ରହିଛି। Bureau report, Kalinga TV.